ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର। ସେ କେବେ କେଉଁଠି ନିଜ ଆସ୍ଥାନ ଜମାଇବେ, ସେ କଥା ତାଙ୍କୁ ହିଁ ଗୋଚର। କଳାହାଣ୍ଡି ଜିଲ୍ଲାରେ ଏକ ପାହାଡ଼ କାରୁଣ୍ଡ ଶ୍ରୀକ୍ଷେତ୍ର ଭାବରେ ଖ୍ୟାତି ଅର୍ଜନ କରିଛି। ମଦନପୁର ରାମପୁର ବ୍ଲକର ଉତେଇ କେନାଲ କୂଳରେ ରହିଛି ପତିତ ପାବନ ଡଙ୍ଗର ବା ପାହାଡ଼। ସେଠାରେ ପ୍ରତିଷ୍ଠିତ ହୋଇଛି ଜୟ ଜଗନ୍ନାଥ ଆଶ୍ରମ। ଏଠାକାର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କର ପ୍ରତୀକ ଭାବରେ ତିନୋଟି ପାହାଡ଼। କଳାହାଣ୍ଡି ଜିଲ୍ଲାର ପ୍ରାଚୀନ ନାମ କାରୁଣ୍ଡ, ତେଣୁ କ୍ଷେତ୍ରର ନାମ କାରୁଣ୍ଡ ଶ୍ରୀକ୍ଷେତ୍ର। ଏହି କାରୁଣ୍ଡ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାରରେ ହନୁମାନ ଓ ମା ସନ୍ତୋଷୀ ମନ୍ଦିର ବିଦ୍ୟମାନ। ଦ୍ୱାର ଦେଶର ଅନତି ଦୂରରେ ରହିଛି ବଳଭଦ୍ର ପାହାଡ଼। ଏହି ପାହାଡ଼ର ଉଚ୍ଚତା 34 ଫୁଟ ରହିଛି। ଏହାର ଶିଖରରେ ପ୍ରତିଷ୍ଠା ହୋଇଛି ବଡ଼ ଦେଉଳ, ଯାହାର ଗୋଲେଇ 132 ଫୁଟ ହୋଇଥିବା ବେଳେ ଉଚ୍ଚତା 66 ଫୁଟ। ପଞ୍ଚତଳ ବିଶିଷ୍ଟ ମନ୍ଦିରର ପ୍ରଥମ ମହଲାରେ ଭଗବାନ ରାମ, ସୀତା ଓ ରାଧାକୃଷ୍ଣ, ଦ୍ୱିତୀୟ ମହଲାରେ ଚତୁର୍ଦ୍ଧା ମୂର୍ତ୍ତି, ତୃତୀୟ ମହଲାରେ ବଳଭଦ୍ର ଭଗବାନଙ୍କ ପୀଠାଧୀଶ, ଚତୁର୍ଥ ମହଲାରେ ମହାଯୋଗେଶ୍ୱର, ପଞ୍ଚମ ମହଲାରେ କଳ୍କୀ ଅବତାର ଓ ସବା ଉପରେ ମୁକ୍ତ ମହଲାରେ ଶୂନ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହାପରେ ରହିଛି ଦେବୀ ସ୍ୱରୂପା ବେଲଗଛ ଓ ଖଇର ଗଛ ସନ୍ନିବେଶିତ ଧବଳ ହଳଦୀ ରଙ୍ଗର ସୁଭଦ୍ରା ପାହାଡ଼। ଏହାର ଉଚ୍ଚତା 12 ଫୁଟ ରହିଛି। ତାହା ଉପରେ ରହିଛି 33 ଫୁଟ ଉଚ୍ଚର କଳା ରଙ୍ଗର ଜଗନ୍ନାଥ ପାହାଡ଼। ଜଗନ୍ନାଥଙ୍କ ପ୍ରତୀକ ସ୍ୱରୂପ ଏଠାରେ ରହିଛି ଅସୁମାରୀ ବଣତୁଳସୀ ଓ ଶେଫାଳି ବୃକ୍ଷ। ଏ କ୍ଷେତ୍ରର ଉତ୍ତର ଦିଗରେ ନବଗ୍ରହ ପାହାଡ଼ ଅବସ୍ଥିତ ଓ ଏଠାରେ 9ଟି ଶୃଙ୍ଗ ବିଦ୍ୟମାନ। ଏହି କ୍ଷେତ୍ରର ପ୍ରଥମ ଗଜପତି ଦିବ୍ୟସିଂହ ମାଝୀଙ୍କ ଦେହାନ୍ତ ଅନ୍ତେ ରଥଯାତ୍ରାରେ ଛେରା ପହଁରା କରିଆସୁଛନ୍ତି ଦ୍ୱିତୀୟ ଗଜପତି। ଏହି କ୍ଷେତ୍ରର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ପୁରୀ ଦେଉଳର ନୀତି ଅନୁସାରେ ଏଠାରେ ସମସ୍ତ ପର୍ବପର୍ବାଣୀ ପାଳିତ ହୋଇଥାଏ। ତେବେ ଶ୍ରୀମନ୍ଦିର କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶମୁକ୍ତ ଥିବାବେଳେ ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଙ୍କ ଲାଗି ଦ୍ୱାର ଉନ୍ମୁକ୍ତ ରହିଥାଏ।